ଝାରସୁଗୁଡ଼ାରେ ଜାଲ୍ ନୋଟ୍ କାରବାର। 96,000ରୁ ଅଧିକ ଟଙ୍କାର ନକଲି ନୋଟ୍ ଓ ଛାପା ମେସିନ୍ ଜବତ କରିବା ସହ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି କାରବାରରେ ଆଉ କେଉଁମାନଙ୍କର ରହିଛି ସମ୍ପୃକ୍ତି, ତାର ଚାଲିଛି ଖୋଳତାଡ଼।
ସମ୍ବଲପୁର ବାମରାରେ ଜାଲ୍ ନୋଟ୍ ଛାପା କାରଖାନା। 96,000ରୁ ଅଧିକ ଟଙ୍କାର ଜାଲ୍ ନୋଟ୍ ସହ ଛାପା ମେସିନ୍, କଲର ପ୍ରିଣ୍ଟର ଜବତ। ଜବତ ଟଙ୍କା ଭିତରେ ରହିଛି 918ଟି 100 ଟଙ୍କିଆ, 9ଟି 500 ଟଙ୍କିଆ ନୋଟ୍। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ଜାଲ୍ ନୋଟ୍ କାରବାରର ଚେର ଖୋଜୁଛି ଝାରସୁଗୁଡ଼ା ପୋଲିସ। କେବେଠାରୁ ଏଠାରେ ଜାଲ୍ ନୋଟ୍ ଛପା ଚାଲିଥିଲା, ଏଥିରେ ଆଉ କେଉଁମାନେ ସମ୍ପୃକ୍ତ, ତାର ଚାଲିଛି ଖୋଳତାଡ଼।
ସମ୍ବଲପୁର ଜିଲ୍ଲା ଭାମରା ଥାନା ଏରିଆରେ ଗୋଟେ ଫେକ୍ ନୋଟ୍ର ପ୍ରିଣ୍ଟିଂ ୟୁନିଟ୍ କରିଥିଲେ। 3 ଜଣ ଟୋଟାଲ ଆରେଷ୍ଟ ହେଇଛନ୍ତି ଆଉ ପାଖାପାଖି 95,000, ₹96,300 value ଯୋର ଫେସ୍ ଭ୍ୟାଲ୍ୟୁ ଅଛି, ଫେକ୍ କରେନ୍ସି ନୋଟ୍ ତାଙ୍କ ପୋସେସନ୍ରୁ ଧରା ହେଇଛି, ସିଜ୍ ହେଇଛି। ଆଜି ସେ 3 ଜଣ ମୁଦଲାଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଝାରସୁଗୁଡ଼ା ବନ୍ଧବାହାଲର ଏକ ପେଟ୍ରୋଲ ପମ୍ପରେ ତେଲ ପକାଇବା ପରେ 2ଟି 100 ଟଙ୍କିଆ ନୋଟ୍ ଦେଇଥିଲେ। ହେଲେ ଏହି ଟଙ୍କା ଜାଲ୍ ବୋଲି ଜାଣିପାରି ପେଟ୍ରୋଲ ପମ୍ପ ମାଲିକ ବନହରପାଲି ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ସେହି ଜାଲ୍ ନୋଟ୍କୁ ଜବତ କରିବା ସହ ଉକ୍ତ ଯୁବକ ଆଜମଲକୁ ଗିରଫ କରିଥିଲା। ପଚରା ଉଚୁରା ବେଳେ ସମ୍ବଲପୁରର ବାମରାରେ ଏକ ଜାଲ୍ ନୋଟ୍ କାରଖାନା ଥିବା ଖବର ପାଇ ସେଠାରେ ଚଢ଼ାଉ କରିଥିଲା ପୋଲିସ। ଆଉ ଜବତ ହୋଇଥିଲା ଜାଲ୍ ନୋଟ୍ ସହ ମେସିନ୍। ଝାରସୁଗୁଡ଼ାରେ ଜାଲ୍ ନୋଟ୍ କାରବାର ଧରାପଡ଼ିବା ପରେ ଚିନ୍ତାରେ ବ୍ୟବସାୟୀ।
ବନରପାଲିରେ ଆମେ ଝାରସୁଗୁଡ଼ା ପୋଲିସ ପ୍ରଶାସନ ଯେଉଁ ହିସାବରେ ରେକେଟକୁ ଧରିଛନ୍ତି, ସେଟା ଗୋଟେ ବହୁତ ପ୍ରଶଂସନୀୟ ଅଛି। ଆଉ ଆମେ ଭାବୁଛୁ କାଲି ଯଦି ନିୟର ଝାରସୁଗୁଡ଼ା ଧରାହେଇଛି ବନରପାଲିରେ ବେଲେ ଝାରସୁଗୁଡ଼ା ଟାଉନରେ ବି, ଝାରସୁଗୁଡ଼ାର ପ୍ରତ୍ୟେକ ଗୋଟେ ଗୋଟେ ଦୋକାନରେ ବି ଏଇଟା ବୁଲବାର ଚାନ୍ସ ଅଛି। ସେଥିପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ, ପ୍ରଶାସନକୁ ଗୋଟେ ଅନୁରୋଧ କରୁଛି ସେ ପ୍ରତ୍ୟେକ ପେଟ୍ରୋଲ ଟାଙ୍କିରେ, ପ୍ରତ୍ୟେକ ଦୋକାନରେ, ପ୍ରତ୍ୟେକ ବଡ଼ ବଡ଼ ଜାଗା ମଲ୍ ମାନଙ୍କରେ ଟିକେ ଆୱାରନେସ୍ କରନ୍ତେ।
कि हमें एक आम आदमी को नहीं मालूम कि जो नोट पकड़ा है, चाहे 2000 का चाहे 500 का, उसमें वो असली है कि नकली, उसे नहीं पता होता है। तो उसके लिए एक अवेयरनेस कैंपेन होना बहुत ज़रूरी है प्रशासन की तरफ से कि लोगों को मालूम पड़े कि फेक नोट को कैसे वो एक नोट में डिफ्रेंशिएट कर सके कि असली नोट क्या है, नकली नोट क्या है। उसके लिए अवेयरनेस कैंपेन करें, जगह जगह होर्डिंग्स हो कि how to detect fake notes।
କେବଳ ଝାରସୁଗୁଡ଼ା ନୁହେଁ, ପୂର୍ବରୁ ବାଲେଶ୍ୱର, ଯାଜପୁର, ଭଦ୍ରକ, ନୟାଗଡ଼, କୋରାପୁଟ ଆଦି ଜିଲ୍ଲାରୁ ଜାଲ୍ ନୋଟ୍ ଜବତ ହୋଇଛି। ମାର୍କେଟକୁ ଏସବୁ ଜାଲ୍ ନୋଟ୍ କେଉଁଠୁ ଆସୁଛି, ଏହାର ଚେର କେଉଁଠି ଯାଏଁ ଲମ୍ବିଛି, ତାହା ଏବେ ପୋଲିସ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।